ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ଗ୍ରାମର ଶୁଭେନ୍ଦୁ ରାଉଳଙ୍କୁ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅଧୀନସ୍ଥ ସୋନାଲି ରାଉତରାୟ 2021 ମସିହା, ଅର୍ଥାତ୍ ଗତବର୍ଷ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। କିନ୍ତୁ ବିବାହଘରର 2 ମାସ ପରେ ଅନ୍ତଃସତ୍ତ୍ୱା ସୋନାଲିକୁ ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଶି ଅଧିକ ଯୌତୁକ ଦାବି କରି ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିଲେ ଏବଂ ଗର୍ଭପାତ କରିବାକୁ ବି ବାଧ୍ୟ କରିଥିଲେ, ଯାହାକି ଅତି ନୃଶଂସତାର ବିଷୟ ଅଟେ। କିନ୍ତୁ ନିରୁପାୟ ସୋନାଲି ତାର ବାପା ଘର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଅଭିଯୁକ୍ତଙ୍କ ଦାବି ମୁତାବକ ଯୌତୁକ ଦେଇପାରିନଥିଲେ। ସେପଟେ ସୋନାଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଗତ ମାସରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ହଠାତ୍ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ହେବାକୁ ଯାଉଥିବା ଖବର ପାଇ ସୋନାଲିଙ୍କ ମୁଣ୍ଡ ବୁଲାଇ ଦେଇଥିଲା। ସୋନାଲି ତାଙ୍କ ମା ଓ ଏକ ମାସର ପିଲାକୁ ଧରି ଗତ 28 ତାରିଖରେ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଥାନା ବାବୁ କନକପୁର ଫାଣ୍ଡିକୁ ପଠାଇ ଦେଇଥିଲେ। ଫାଣ୍ଡି ବାବୁ ରାତି 10ଟା ପର୍ଯ୍ୟନ୍ତ ଅଟକାଇ ରଖିଥିଲେ। ଶେଷରେ ଦୁର୍ବ୍ୟବହାର କରି ଅଭିଯୋଗକାରିଣୀଙ୍କୁ ତଡ଼ି ଦେଇଥିଲେ। ଶେଷରେ ସୋନାଲି ଓ ତାଙ୍କ ମା ପିଲାଟିକୁ ଧରି ଶାଶୁଘରକୁ ଯାଇଥିବା ବେଳେ ଶାଶୁଘର ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ପୁନର୍ବାର ଶାଶୁ ଓ ଶ୍ୱଶୁର ସ୍ୱାମୀ ସୋନାଲିଙ୍କୁ ଆକ୍ରମଣ କରି ତଡ଼ି ଦେଇଥିଲେ। ନିରୁପାୟ ହୋଇ ଶେଷରେ ମା ଶାରଳାଙ୍କ ମନ୍ଦିର ଆଗରେ ଅସୁରକ୍ଷିତ ଅବସ୍ଥାରେ ଏକ ମାସର ଛୁଆକୁ ଧରି ରାତ୍ରି ଯାପନ କରିଥିଲେ। ପ୍ରଶ୍ନ ଉଠୁଛି, ମହିଳା ଓ ନାରୀ ସଶକ୍ତିକରଣ ନାମରେ ଡିଣ୍ଡିମ ପିଟୁଥିବା ପ୍ରଶାସନ ନୀରବଦ୍ରଷ୍ଟା ସାଜିଲା କିପରି? ଦୁଇ ଦୁଇଟା ଫାଣ୍ଡି ଥାଇକି କିପରି ଜଣେ ମହିଳା ଓ ଶିଶୁ ବିପଦଜନକ ଅବସ୍ଥାରେ ରାତ୍ରି ଯାପନ କଲେ? ତିର୍ତ୍ତୋଲ ପୋଲିସ କ'ଣ ନାରୀ ନିର୍ଯାତନାକୁ ପ୍ରୋତ୍ସାହନ ଦେଉଛି କି? ଯଦି ଅଭିଯୁକ୍ତ ବା କୌଣସି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା କିଛି ଅଘଟଣ ଘଟିଥାନ୍ତା, ତେବେ କିଏ ରହିଥାନ୍ତା ଉତ୍ତରଦାୟୀ? ସୋନାଲି ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ନ୍ୟାୟ ଦାବି କରିବା ବସିଥିବା ବେଳେ କିପରି ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା।
ନମସ୍କାର, ମୋ ନାଁ ସୋନାଲି ରାଉତରାୟ। ମୁଁ ମ୍ୟାରେଜ୍ କରିଥିଲି କନକପୁର ଦେଉଳିରେ ମ୍ୟାରେଜ୍।
କୋଉଠି ମ୍ୟାରେଜ କରିଥିଲେ?
ଦେଉଳି, କନକପୁର ଦେଉଳି।
ହଁ, କାହାକୁ?
ଶୁଭେନ୍ଦୁ ରାଉଳ। ତାଙ୍କ ବାପାଙ୍କ ନାଁ ହରିଚରଣ ରାଉଳ। ତ ସିଏ ବୈଦିକ ରୀତିନୀତିରେ ମୋର ବାହାଘର ହେଇଥିଲା।
କେବେ ବାହାଘର ହେଇଥିଲା?
11 ମାସ ହବ ବାହାଘର ହବାର। ତ 11 ମାସ ପରେ ମୋର 2 ମାସ ତାଙ୍କ ଘରେ ମୁଁ ଭଲ ଭାବରେ ଚଳିଛି। 2 ମାସ ପରେ ମୋତେ ଝଗଡ଼ା ଝାଣ୍ଟି, ଯୌତୁକ ନିର୍ଯାତନା ଦେଇ ବାପା, ମା, ପୁଅ ସମସ୍ତେ ଯୌତୁକ
2 ମାସ ପରେ?
ହଁ। ଯୌତୁକ ନିର୍ଯାତନା ଦେଲେ। ନିର୍ଯାତନା ଦେଇ ମୋତେ ମାରଧର କରି ମୋ ଘରେ ମୋତେ ନେଇ ଛାଡ଼ି ଦେଇ ଆସିଲେ।
ସେଠୁ ତାପରେ?
ଛାଡ଼ି ଦେଇ ଆସିବା ପରେ ମୁଁ ସେଇ ଟାଇମରେ ପ୍ରେଗନେଣ୍ଟ ଥିଲି। ସେଇ ଜିନିଷ, କୌଣସି ଜିନିଷ ମୋର ଆଉ ମୁଣ୍ଡକୁ
ଆପଣଙ୍କ ବାପଘର କୋଉଠି?
ଆମ ବାପଘର ହଉଛି ବାଘମାରି, ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା ବାଘମାରି।
ବାଘମାରି।
ହଁ, ସେଠୁ ଆଜି କଣ ପାଇଁ ଏଠି କେମିତି ଆସିଲେ କଣ?
ଆଜି କ'ଣ ପାଇଁ ଆସିଲି, ଯେତେବେଳେ ଛୁଆ ପେଟରେ ଥିଲା, ସିଏ ସବୁବେଳେ କହନ୍ତି ଯେ କି ମୁଁ ତୋତେ ତୋର ଡେଲିଭରି ହେଇସାରିବା ପରେ ମୁଁ ଘରକୁ ଆଣିବି। ଘରକୁ ଆଣିବି ବୋଲି ଯେତେବେଳେ ବି ମୁଁ ଫୋନ୍ କରେ, ମୋତେ ଏମିତି କୁହନ୍ତି। ଘରକୁ ଆଣିବା କଥା କହିଲେ କହିବେ ଡେଲିଭରି ସରୁ, ତୋର ଘରକୁ ଆଣିବି। ଡେଲିଭରି ଯେମିତି ହେଲା, ତାପରେ ମୁଁ ଘରକୁ ଆଣିବା କଥା କ'ଣ, ଘରକୁ ନ ଆଣିକି ତାଙ୍କର ବାହାଘର ଅଲଗା ଜାଗାରେ ହେଉଛି, ମୁଁ ଶୁଣିବାକୁ ପାଇଲି ବୋଲି ଅଲଗା ଜାଗାରୁ ଶୁଣିବା ତାଙ୍କର ଅଲଗା ଜାଗାରେ ଗୋଟେ ଜାଗାରେ ବାହାଘର ଲୁଚେଇକି କରୁଛନ୍ତି।
କଣ ଶୁଣିବାକୁ ପାଇଲ?
ତେଣୁକରି ମୁଁ ସେଇଟା ଶୁଣିବା ପାଇଁ ପାଇଲି, ଯାହାଫଳରେ କି ମୁଁ ଛୋଟ ଛୁଆକୁ ଧରି, ସିଏ ତ ମୋତେ କଥା ଦେଇଥିଲେ ନେଇକି ଆସିବେ ବୋଲି ନା ବାପା ମାଆଙ୍କୁ ବୁଝେଇକି। ତ ସିଏ ଯେତେବେଳେ ଅଲଗା ଜାଗାରେ ମ୍ୟାରେଜ କରୁଛନ୍ତି, ସେଥିପାଇଁ ମୁଁ ମୋର ଆସିଲି ଏଠିକି।
ଏ ବାବଦରେ କଣ ଆଗରୁ କୌଣସି ଥାନାରେ ତମର କେସ୍ କୁସା କିଛି ହେଇଛି?
ଆଜ୍ଞା, ଥାନାରେ, ବାଘମାରି ଥାନାକୁ ଯାଇଥିଲୁ ଆମେ। ବାଘମାରି ଥାନା ବାଲା କହିଥିଲେ କି ତିର୍ତ୍ତୋଲ ଥାନା ଯାଆନ୍ତୁ।
ଥାନ୍ତୁ, ହଁ।
ତିର୍ତ୍ତୋଲ ଥାନାକୁ, ତାଙ୍କ ଏରିଆ ଥାନାକୁ ଯାଆନ୍ତୁ, ତାଙ୍କ ଥାନାରେ କେସ୍ ଦେବେ। ତ ଥାନାରେ କେସ୍ ଦେବା
ଆଜି କେତେବେଳେ ଆପଣ ତିର୍ତ୍ତୋଲ ଥାନାରେ ପହଞ୍ଚିଲେ?
ଆମେ ଆସିକି ପହଞ୍ଚିବା ହେଇଯିବ 12:30, 1 ଭିତରେ।
ଦିନ 12:30, 1ରେ ପହଞ୍ଚିଲେ?
ଆଜ୍ଞା।
ତାପରେ ଏତେ ଲେଟ୍ କଣ ହେଲା?
ପହଞ୍ଚିବା ପରେ ତାଙ୍କର କିଏ ଆଜି ଆସିବାର ଥିଲା, ସେଠିକି ସବୁ ସାର୍ ମାନେ ଯାଇଥିଲେ। ତ ଆଇଆଇସି ତ ଆମକୁ ଆସିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଲେ, ଆଇଆଇସି ଆସିଲେ କଥା ହେବେ ବୋଲି। ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବି ଆସିଲେନି। ଆସିଲେନି ଯେମିତି ଆମେ ବାର ବାର ପଚାରିଲା ଭିତରେ ଆମକୁ ଅଲଗା ସାର୍ ମାନେ କହିଲେ କି ତମେ କିଏ କିଏ ଆସିଛ କହିଲେ। ଆମେ ସେଠୁ କହିଲୁ ଆମେ ମା ଝିଅ ମୋ ସହିତ ଗୋଟେ ଛୋଟ ଭାଇଟେ ମୋର ଆସିଛି। ଛୁଆଟାକୁ ଧରିକି ମୁଁ ଆସିଛି। ସାର୍, ଟିକେ କେସ୍ଟା ବୁଝନ୍ତୁ। ବୁଝିବା ଭିତରେ ନା ତମେ କ'ଣ ବୁଝିବେ କ'ଣ, IIC ଆସିଲେ ଯେମିତି ଯାହା ବୁଝାବୁଝି କରିବେ, ଆମେ କିଛି ବୁଝାବୁଝି
କ'ଣ ତମ ନାଁ କ'ଣ? କ'ଣ ହବ ଆଙ୍କର? ତମେ ବି ବର୍ତ୍ତମାନ ତାଙ୍କରି ସାଙ୍ଗରେ ଆସିଥିଲ। ଆସିକି ଘଟଣା ତ ସେ ସବୁ କହିଲେ। ଆଚ୍ଛା, ବର୍ତ୍ତମାନ ଏତେ ରାତିରେ ତମେ କୁଆଡ଼େ ଯିବ, କ'ଣ କରିବ ବୋଲି ଭାବୁଛ? ବର୍ତ୍ତମାନ ତ ରାତି ଟାଇମ୍ ବର୍ତ୍ତମାନ ହେଉଛି 12:31, 12:30 ରାତିରେ ବର୍ତ୍ତମାନ କ'ଣ କୁଆଡ଼େ ଯିବ ବୋଲି ଭାବୁଛ, କ'ଣ କରିବ?
ଯେହେତୁ ଆମ ଘରଟା ତ ଏତେ ଦୂରରେ।
ଆମକୁ ଯୋଉ ଫାଣ୍ଡି ଅଫିସର କହିଲେ ବାବୁ, କହିଲେ ଯାଉନାହାନ୍ତି ଏଠି, ଜଗତସିଂହପୁର ଲଜରେ ରହିଯିବେ, ଲଜରେ ରହିଯାଆନ୍ତୁ।
ଆମକୁ ତ ଏତେ ରାତି କରେଇଦେଲେ ନା।
ଆଉ IIC କହିଲେ, କହିଲେ ତମକୁ ସୁପାରି ଦବ କିଏ ଯେ? ତମେ ବାଘମାରିଠୁ ଆଣିକି ଆସିଲନି ସୁପାରି, ଆମ ତମ ଥାନାରୁ ଆମେ ଦେଇପାରିବୁନି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଟାଇମ୍ ହେଉଛି, ବର୍ତ୍ତମାନ ହେଉଛି ରାତି 12:31। 12:31 ରାତିରେ ବର୍ତ୍ତମାନ ଶାରଳା ମନ୍ଦିର ଆଗରେ ଏ ଦୁଇଟା ସ୍ତ୍ରୀ ଲୋକ ଅସହାୟ ଭାବରେ ବସିଛନ୍ତି। ଆମ ଜିଲ୍ଲା ପ୍ରଶାସନ, ଆମ ନ୍ୟାୟପାଳିକା ହେଉଛି ଏଇଭଳିଆ, ଯାହାକି ଦୁଇ ଜଣ ସ୍ତ୍ରୀ ଲୋକ ଆଉ ଗୋଟେ ମାସର ଛୁଆ, ତାଙ୍କୁ ବିଦା କରିଦେଇଛନ୍ତି। ଥାନାରେ ଏଫଆଇଆର ରଖିଲେନି କି କୌଣସି ନ୍ୟାୟ ତ ଦେଲେନି। ମାନେ ଦିନ 1ଠୁ ରାତି 11ଟା ପର୍ଯ୍ୟନ୍ତ ତାଙ୍କୁ ଏପଟ ସେପଟ କରେଇ ଶେଷରେ ବର୍ତ୍ତମାନ ସେ ନିରାଶ୍ରୟ ଭାବରେ ଶାରଳା ମନ୍ଦିର ଆଗରେ ବସିଛନ୍ତି। ଆଉ ଏଇ ଦେଖନ୍ତୁ, ଏଫଆଇଆର ସେ ଧରିଛନ୍ତି। ଏଫଆଇଆର ଧରିକିରି ସେ ଦିନ 1 ବେଳ ଠାରୁ ସରକାର ଆଇନ କରିଛନ୍ତି, ସୁପ୍ରିମକୋର୍ଟ ଆଇନ କରିଛନ୍ତି ଯେ ଜଣେ ମହିଳା ଯେକୌଣସି ସ୍ଥାନରେ ତାର ଯୌତୁକ ଜନିତ ନିର୍ଯାତନା କେସ୍ ଦେଇପାରିବ। ତାଙ୍କୁ ପ୍ରଥମେ ତାଙ୍କ ନିଜ ବାପଘର ଥାନା ବାଘରାଇ ଥାନା ପଠେଇଛି ତିର୍ତ୍ତୋଲ ଥାନାକୁ, ତିର୍ତ୍ତୋଲ ଥାନା କନକପୁର ଫାଣ୍ଡିକି। ଆଉ ଏହିପରି ଭାବରେ ସେ ଏଫଆଇଆର ଟିକି ଧରି ତାଙ୍କୁ ଦିନ 1ରୁ ରାତି 11ଟା ପର୍ଯ୍ୟନ୍ତ ବୁଲେଇ ବୁଲେଇ ଶେଷରେ ଝିଅଟି ଶାଶୁଘର ଦୁଆରମୁହଁକୁ ଯାଇ ଧକ୍କା ଖାଇ ଆସିକି ବସିଛି ଶାରଳା ମନ୍ଦିର ଆଗରେ ନିରାଶ୍ରୟ ଭାବରେ, ତାର ଗୋଟେ ମାସର ଛୁଆ ଆଉ ତା ମାଆକୁ ଧରିକିରି। ବର୍ତ୍ତମାନ ଜଗତସିଂହପୁର, ବର୍ତ୍ତମାନ କ'ଣ ଚାହୁଁଛ ତମେ? ଏବେ କ'ଣ ଚାହୁଁଛ କ'ଣ?
ଆଜ୍ଞା, ଏଇ ଛୁଆଟା ତ ତାଙ୍କର ନା।
ନାଇଁ, ଏବେ ତମେ କ'ଣ କ'ଣ ଚାହୁଁଛ ତମେ କ'ଣ?
ମୁଁ ଚାହୁଁଛି ଯେ କି ମତେ ନ୍ୟାୟ ମିଳୁ।
ତମେ କ'ଣ ସେଇଆ ଚାହୁଁଛ, ନ୍ୟାୟ ମିଳୁ ଚାହୁଁଛ ତ?
ନ୍ୟାୟ ମିଳୁ।
ଧନ୍ୟବାଦ।
ମୋ ଛୁଆକୁ ନ୍ୟାୟ ମିଳୁ।
ତିର୍ତ୍ତୋଲରୁ ତୃପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।